ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଦେଶୀ ଷ୍ଟାଇଲରେ ବନେଇବା, ଯେଉଁଟାକି ସାରୁର ଡାଙ୍ଗରେ ତିଆରି ସାରୁ ଡାଙ୍ଗ ପୋଡ଼ା, ଯେଉଁଟାକି ସମସ୍ତଙ୍କୁ ଭାରି ପସନ୍ଦ ଲାଗେ। ସେଥିପାଇଁ ମୁଁ ସାରୁ ଡାଙ୍ଗକୁ ଚୋପା ଛଡ଼େଇକି, ଦେଖନ୍ତୁ, କାଟିକି ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ତାର ଏଥିରୁ ଚୋପା କାଟି ଦେଇଛି। ଦୁଇଟି ସାରୁକୁ କାଟିକି ରଖିଛି ଚୁନ ଚୁନ କାଟିକି, ଦୁଇଟି ଛୋଟ ଆଳୁକୁ ଚୁନ ଚୁନ କାଟିକି ରଖିଛି, କିଛି ଆମ୍ବୁଲ ଖଟା ରଖିଛି, ରସୁଣ 4 କୋଲା ରଖିଛି, ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି। ଅଧଘଣ୍ଟା ପୂର୍ବରୁ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡର ଜାରରେ ରଖିଛି। ଦେଖନ୍ତୁ, ଏଠି ଜିରା ଆଉ ସୋରିଷକୁ ମୁଁ ଭିଜେଇକି ରଖିଛି। ଦୁଇଟି ଟମାଟୋକୁ କାଟିକି ରଖିଛି। ମୁଁ ଏଠି କରି ପାଉଡ଼ର ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଧନିଆ ପତ୍ର ନେଇଛି, ଫୁଟଣ ନେଇଛି, କାଶ୍ମୀରୀ ମେଥି ନେଇଛି, ଗୋଟେ ପିଆଜକୁ ଚୁନ ଚୁନ କାଟିକି ରଖିଛି। ପ୍ରଥମେ ଚାଲନ୍ତୁ ଆମେ ବାଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ସୋରିଷ ବାଟଣ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ସାରୁ ଡାଙ୍ଗ ପୋଡ଼ା। ଦେଖନ୍ତୁ, ଏବେ ତାୱା ଗରମ ହେଇଯାଇଛି। ଏବେ ଆମେ ତେଲକୁ ଆଡ୍ କରିଦେବା। ଦେଖନ୍ତୁ, ଏବେ ଆମେ ତେଲ ଆଡ୍ କରିଦେବା। ଚାଲନ୍ତୁ, ଫୁଟଣ ଆଡ୍ କରିଦେବା। ଏବେ ଆମେ କଞ୍ଚା ଲଙ୍କାକୁ ଆଡ୍ କରିଦେବା, ପିଆଜକୁ ଆଡ୍ କରିଦେବା। ଟମାଟୋକୁ ଆଡ୍ କରିଦେବା। ପିଆଜ ଆଉ ଟମାଟୋ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଆଡ୍ କରିଦେବା। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ୍ କରିଦେବା, ହଳଦୀକୁ ଆଡ୍ କରିଦେବା। ଆମକୁ ପିଆଜ ଆଉ ଟମାଟୋ ଭଲସେ ସିଝିବା ଦରକାର ନାହିଁ, କାହିଁକି ନା ସାରୁ ପୋଡ଼ାରେ ବହୁତ ଭଲ ଲାଗେ ସାରୁ ଡାଙ୍ଗ ପୋଡ଼ା। ଯଦି ଆମକୁ ଦରଦର କଞ୍ଚା ରହିବା ଦରକାର। ଏବେ ଆମେ କସ୍ତୁରୀ ମେଥିକୁ ଆଡ୍ କରିଦେବା, 2 ଚାମଚ କରି ପାଉଡରକୁ ଆଡ୍ କରିଦେବା। ହାଲକା ଟିକେ ପାଣି ଆଡ୍ କରିଦେବା। 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବି ଆମର ସିଝି ଆସିଛି। ଏବେ ଆମେ ସାରୁ ଡାଙ୍ଗକୁ ଆଡ୍ କରିଦେବା। ଆମେ ସାରୁ ଡାଙ୍ଗକୁ ଛାଡ଼ିଦେବା। ଆମକୁ ଅଳ୍ପ ଆଞ୍ଚରେ ଏମିତି ଖଡୁଥିବା। ଏବେ ଆମେ ସାରୁକୁ ଆଡ୍ କରିଦେବା, ଆଳୁକୁ ଆଡ୍ କରିଦେବା। ମୁଁ 1 ଚାମଚ ଲୁଣ ଆଡ୍ କରିଦେଇଛି, ଯେଉଁଟାକି ପାଣି ଭଲସେ ବାହାରିବ ଆଉ ସିଝିଯିବ ମୋ ପରିବା।
ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ସାରୁ ଡାଙ୍ଗ କେମିତି ଆମର ସିପିଗଲାଣି। ଆମକୁ ସିଝିବା ପର୍ଯ୍ୟନ୍ତ 2 ମିନିଟ୍ କେମିତି ଛାଡ଼ିଦେବା। ତାକୁ ଭଲ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ, 2 ମିନିଟ୍ ହେଇଯାଇଛି, ଆମେ କାଢ଼ିଦେବା ଘୋଡ଼ଣୀକୁ। ଦେଖନ୍ତୁ, ଏବେ ସିଝି ଆସିଛି। ଏବେ ଆମେ ସୋରିଷ ବାଟଣକୁ ଆଡ଼୍ କରିଦେବା। ଏ ଆମର ସୋରିଷ ବାଟଣ, ଆକୁ ଆମେ ଭଲସେ ଗୋଳେଇ ଦେବା, ଆଡ଼୍ କରିଦେବା। ଆମେ ତାକୁ ଘାଣ୍ଟିବାନି, ନାହିଁ ତ ପିତା ଲାଗିବ। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ସୋରିଷ ମସଲା କେମିତି ଫୁଟି ଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ମସଲା ସିଝି ଆସିଲାଣି। ଏବେ ମସଲାକୁ ଭଲସେ ସିଝିବା ପାଇଁ ଆମେ ଘୋଡ଼େଇ ଦେବା ଭଲସେ। 10 ମିନିଟ୍ ପାଇଁ ଘୋଡ଼େଇ ଦେବା ଏବେ ଆମେ। ଚାଲନ୍ତୁ, ଏବେ ଦେଖିଦେବା, 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏବେ ଆମର ହେଇ ଆସିଛି। ଏବେ ଆମେ ଆମ୍ବୁଲ ଖଟା ଆଡ଼୍ କରିଦେବା। ଏବେ ଟିକେ ଖଟା ଖଟା ଲାଗିବ ଆଉ କୁଣ୍ଡେଇ ହେବନି ସାରୁର। ଆମେ ଲୁଣ ଟେଷ୍ଟ କରିଦେବା। ଆଗରୁ ମୁଁ ଲୁଣ ପକେଇଥିଲି, ଲୁଣ ଠିକ୍ ଅଛି। 2 ମିନିଟ୍ କେମିତି ଛାଡ଼ିଦେବା। ଚାଲନ୍ତୁ, ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ଘାଣ୍ଟିଦେବା। ଚାଲନ୍ତୁ, ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଚାଲନ୍ତୁ, ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସାରୁ ଡାଙ୍ଗ ପୋଡ଼ା। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।